ଲଘୁଚାପ ବର୍ଷା ଯୋଗୁଁ ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ସୁବର୍ଣ୍ଣରେଖା ନଦୀରେ ଏହା ଦ୍ୱିତୀୟ ବନ୍ୟା ଦେଖାଦେଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ଦିନ 12ଟା ସୁଦ୍ଧା ସର୍ବାଧିକ 11.56 ରେକର୍ଡ କରାଯାଇଥିଲା। ମାତ୍ର କ୍ରମଶଃ ଏହା କମି ସନ୍ଧ୍ୟା 7ଟା ସୁଦ୍ଧା 11.38 ବନ୍ୟା ପ୍ରବାହିତ ହେଉଛି। ଉପର ମୁଣ୍ଡରେ 2 ଦିନ ଧରି ଲଗାଣ ଲଘୁଚାପ ବର୍ଷା ଲାଗି ରହିଥିବା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ନଦୀରେ ବନ୍ୟା ଆସିଥିବା ଯୋଗୁଁ ଗ୍ରାମାଞ୍ଚଳର ବିଭିନ୍ନ ଜାଗାରେ ରାସ୍ତା ବିଚ୍ଛିନ୍ନ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ବସ୍ତା ବ୍ଲକର ନଦୀକୂଳିଆ ପଞ୍ଚାୟତଗୁଡ଼ିକର ବହୁ ଗ୍ରାମଗୁଡ଼ିକରେ ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବନ୍ୟା ଘେରରେ ବହୁ ଗ୍ରାମ ଜଳମଗ୍ନ ହେବା ସହ କିଛି ଗ୍ରାମ ବାହ୍ୟ ଜଗତଠାରୁ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ପରିସ୍ଥିତିକୁ ଲକ୍ଷ୍ୟ ରଖି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଜେପି ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା, ତହସିଲଦାର ସୁଶାନ୍ତ ପଟ୍ଟନାୟକ, ବିଡିଓ ମିହିର ରଞ୍ଜନ ବେହେରାଙ୍କ ସହ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ କାଦରୟା, ରଘୁନାଥପୁର, କରୁଆ, ଭେଲୁରା, ସନ୍ତୋଷପୁର ପଞ୍ଚାୟତର କିଛି ପରିବାର ପାଣି ଘେରରେ ଥିବା ଲୋକମାନଙ୍କୁ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସେମାନଙ୍କୁ ସୁରକ୍ଷିତ ଭାବେ ବସ୍ତା ଦମକଳ ବାହିନୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ତଳିଆ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଭୟଭୀତ ହୋଇ ରହିଛନ୍ତି ଏବଂ ବନ୍ୟାରେ ବସ୍ତା ବ୍ଲକର ତଳିଆ ଅଞ୍ଚଳରେ ଅନେକ ଚାଷ ଜମିରେ ପାଣି ଜମି ରହିଛି। ପାଣି ଘେରରୁ ଉଦ୍ଧାର କରାଯାଇଥିବା ଲୋକଙ୍କୁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, the news today.